ଆପଣଙ୍କର ଗୋଟେ ସିନେମା ଥିଲା, ଯେଉଁ ସିନେମାକୁ ନେଇ ବହୁତ ଚର୍ଚ୍ଚା କରାଗଲା, ଅନୁପମ ପଟ୍ଟନାୟକଙ୍କର ତ୍ରିକନ୍ୟା। ସେ ଫିଲ୍ମରେ ଆମେ ଦେଖିଲୁ ଆପଣ ରୋବୋଟିକ୍ ଡଲ୍ ସହିତ ରୋମାନ୍ସ କରୁଛନ୍ତି। ଯେତେବେଳେ ଆପଣଙ୍କୁ ଇଏ ଷ୍ଟୋରି ବିଷୟରେ କୁହାଗଲା କି ଆପଣଙ୍କୁ ରୋବୋଟିକ୍ ଡଲ୍ ସହିତ ରୋମାନ୍ସ କରିବା ପାଇଁ ପଡ଼ିବ, କେମିତି ଲାଗିଥିଲା ସେ ସମୟରେ ଆପଣଙ୍କୁ? ଆପଣ ଭାବିଥିଲେ ଏ ଫିଲ୍ମଟି କରିବେ, ଓଡ଼ିଆ ଲୋକ ଦେଖିବେ ତ? ଇଏ ସବୁ ପ୍ରଶ୍ନ ଆସିଥିଲା ନା ନାହିଁ?
It was actually I was skeptical a bit. ମାନେ ମୋତେ ମୁଁ ମୋର ପ୍ରଥମ ପ୍ରଶ୍ନ ଥିଲା କି ଏଇ କନସେପ୍ଟ ଓଡ଼ିଆରେ ଚାଲିବ, ଲୋକ ଦେଖିବେ, ଆକ୍ସେପ୍ଟ କରିପାରିବେ?
ଓଡ଼ିଆ ଚଳଚ୍ଚିତ୍ର ଗ୍ରୋ କରୁଛି ଲଗାତାର ଭାବରେ, ଦୁଇ ତିନିଟି ଫିଲ୍ମ ଯାହାକି ହିଟ୍ ହେଲା। ପ୍ରକୃତରେ କ'ଣ ଓଡ଼ିଆ ଚଳଚ୍ଚିତ୍ର ଗ୍ରୋ କରୁଛି? ଯେଉଁ ହିସାବରେ ଆମେ ଆଲୋଚନା କରୁଛେ, ଯେଉଁ ହିସାବରେ ଆମେ ଚର୍ଚ୍ଚା କରୁଛେ, ଯେତେକ ଫିଲ୍ମ ଆସୁଛି, ଯେମିତି ଗ୍ରୋ କରିବା କଥା ସେଭଳି ଗ୍ରୋ କରୁଛି ନା କିଛି ଲାକୁନା ରହିଯାଉଛି?
ସି, ଡେଫିନେଟଲି ଏଇଟା ଗୋଟେ ଭଲ ସାଇନ୍ କି ଆମ ସିନେମା ଗ୍ରୋ କରୁଛି, ଲୋକ ଥିଏଟରକୁ ଫେରିଲେଣି। ଓଡ଼ିଆ ସିନେମା ପ୍ରତି ଯେଉଁ ଧାରଣା ଥିଲା ଲୋକମାନଙ୍କ, ସେଇଟା ଆସ୍ତେ ଆସ୍ତେ ବଦଳିଲାଣି। ପୋଷ୍ଟ ଦମନ ବା କୋଭିଡ ପରଠୁ ମୁଁ କହିବି, ଗୋଟେ ଇଣ୍ଟ୍ରୋସ୍ପେକ୍ସନର କଥା ଆସିଲା, ଲୋକମାନେ ରିଏଲାଇଜ୍ କଲେ ଏବଂ ଲୋକଙ୍କ ପାଖରେ ବିଭିନ୍ନ ପ୍ଲାଟଫର୍ମରେ ଆସିକି ପହଞ୍ଚିଲା କଣ୍ଟେଣ୍ଟ। ତେଣୁ ଲୋକମାନଙ୍କର ଟେଷ୍ଟ ଚେଞ୍ଜ ହେଲା। ତା ସହିତ ଆମ ଇଣ୍ଡଷ୍ଟ୍ରିର ଯେଉଁ ପ୍ରଡ୍ୟୁସର୍ସ, ଡିରେକ୍ଟର୍ସ ମାନଙ୍କର ମଧ୍ୟ ଗୋଟେ ପରସେପସନ୍ ଚେଞ୍ଜ ହେଲା, ଗୋଟେ ମାଇଣ୍ଡସେଟ୍ ଚେଞ୍ଜ ହେଲା କି ନାଇଁ, ଆମେ ଆଉ copy cinema କରିବା ନାହିଁ, ଆମେ ଅରିଜିନାଲ କଣ୍ଟେଣ୍ଟ କରିବା।
Copy paste
ଏବେ ପ୍ରତ୍ୟେକଟି ପ୍ରଡ୍ୟୁସର, ପ୍ରତ୍ୟେକଟି ଡିରେକ୍ଟର ଚାହୁଁଛନ୍ତି ଅରିଜିନାଲ କଣ୍ଟେଣ୍ଟ କରିବା ପାଇଁ, ଭଲ କାହାଣୀ କରିବା ପାଇଁ। ହଁ, ତା ଭିତରେ ଆମର ବଜେଟର କନଷ୍ଟ୍ରେଣ୍ଟ ରହିଛି, ନୋ ଡାଉଟ୍, ଏବଂ ଆମ ପାଖରେ ସ୍କ୍ରିନ୍ ପ୍ଲେ ରାଇଟରଙ୍କର ଟିକେ ଅଭାବ ରହିଛି। ତାରି ଭିତରେ ସେ ଷ୍ଟ୍ରଗଲଟା ଅଛି, ଥିଏଟର ଅଭାବ ରହିଛି। ତା ଭିତରେ ମଧ୍ୟ ଆମେ ଭଲ ସିନେମା ତିଆରି କରିବା ପାଇଁ ଗୋଟେ ଯେଉଁ ମାଇଣ୍ଡସେଟ୍ ଆସିଛି, ସେଇଟା ଗୋଟେ ଭାରି ଭଲ କଥାଟେ। ଏବଂ ଦମନ ପରଠୁ ବହୁତ ଗୁଡ଼େ ଭଲ ଭଲ ସିନେମା, ଯଦିଓ ମୁଁ କହିବିନି ଯେ ସବୁ ସିନେମା ଭଲ ହେଇଛି ବୋଲି, but number of good cinema has increased. ଭଲ ସିନେମାର ସଂଖ୍ୟା ବଢ଼ିଛି, ଲୋକମାନେ ଆପ୍ରିସିଏଟ୍ କରିବା ଆରମ୍ଭ କରିଛନ୍ତି, ଲୋକମାନେ ଥିଏଟରକୁ ଯିବା ଆରମ୍ଭ କରିଛନ୍ତି ଏବଂ ବହୁତ ଗୁଡ଼ିଏ ସିନେମା ରେଭିନ୍ୟୁ ଜେନେରେଟ୍ କରିପାରିଛନ୍ତି।
ଓକେ, ଆପଣଙ୍କର ଗୋଟେ ସିନେମା ଥିଲା, ଯେଉଁ ସିନେମାକୁ ନେଇ ବହୁତ ଚର୍ଚ୍ଚା କରାଗଲା, ଅନୁପମ ପଟ୍ଟନାୟକଙ୍କର ତ୍ରିକନ୍ୟା। ସେ ଫିଲ୍ମରେ ଆମେ ଦେଖିଲୁ ଆପଣ ରୋବୋଟିକ୍ ଡଲ୍ ସହିତ ରୋମାନ୍ସ କରୁଛନ୍ତି। ଯେତେବେଳେ ଆପଣଙ୍କୁ ଇଏ ଷ୍ଟୋରି ବିଷୟରେ କୁହାଗଲା କି ଆପଣଙ୍କୁ ରୋବୋଟିକ୍ ଡଲ୍ ସହିତ ରୋମାନ୍ସ କରିବା ପାଇଁ ପଡ଼ିବ, କେମିତି ଲାଗିଥିଲା ସେ ସମୟରେ ଆପଣଙ୍କୁ? ଆପଣ ଭାବିଥିଲେ ଏ ଫିଲ୍ମଟି କରିବେ, ଓଡ଼ିଆ ଲୋକ ଦେଖିବେ ତ? ଇଏ ସବୁ ପ୍ରଶ୍ନ ଆସିଥିଲା ନା ନାହିଁ?
It was actually I was skeptical a bit. ମାନେ ମୋତେ ମୁଁ ମୋର ପ୍ରଥମ ପ୍ରଶ୍ନ ଥିଲା କି ଏଇ କନସେପ୍ଟ ଓଡ଼ିଆରେ ଚାଲିବ, ଲୋକ ଦେଖିବେ, ଆକ୍ସେପ୍ଟ କରିପାରିବେ? Because ମୁଁ ଯେତେବେଳେ ପ୍ରଥମେ ଶୁଣିଲି, ମୋତେ ଝଟକା ଲାଗିଥିଲା କି ଭଲ ତ ଗୋଟେ ଅଲଗା concept, no doubt, very unique concept, କିନ୍ତୁ ଏଇଟା ଲୋକ ଆକ୍ସେପ୍ଟ କରିବେ ତ, ଲୋକଙ୍କର ରିଆକ୍ସନ୍ କ'ଣ ହେବ? ସୋ ମୋତେ ଟିକେ ଡର ଲାଗିଥିଲା, but director, writer Manas Padhiary, director Anupam Patnaik, ସେମାନେ କହିଲେ କି କିଛି ତ ଗୋଟେ ନୂଆ କରିବା, କିଛି ତ ଅଲଗା କରିବା। ଏବଂ ୟୁଏସ୍ରେ ଏଇଟା କମନ୍ ପ୍ରାକ୍ଟିସ୍ ହେଲାଣି ଏବଂ ଆମେ ଭାବୁଛେ ଲୋକଙ୍କୁ ଭଲ ଲାଗିବ। So I believed in them and result ବହୁତ ଭଲ ଥିଲା। Trikanya was appreciated by one and all. ଯେଉଁମାନେ ବି ଦେଖିଛନ୍ତି, ବହୁତ ତାଙ୍କୁ ଭଲ।
ଓକେ, ତ୍ରିକନ୍ୟା ଦେଖିବା ପରେ ଆପଣଙ୍କର ପତ୍ନୀଙ୍କର ରିଆକ୍ସନ କ'ଣ ରହିଥିଲା?
ନାଇଁ।
ପତ୍ନୀ କ'ଣ କହିଥିଲେ? ଠିକଠାକ ରୋମାନ୍ସ କରିଦେଇଛନ୍ତି କହିଥିଲେ?
ନାଇଁ, ରୋମାନ୍ସ କଥା ତ ମୋତେ କହିନାହାନ୍ତି, ବଟ୍ କହିଲେ ନାଇଁ, ଭଲ ଲାଗୁଥିଲା, ମାନେ you are doing well, I mean ଭଲ ଥିଲା। ବଟ୍ you is ମାନେ big critics of my ଇଏ। ସୋ ସି is actually ତ, ବଟ୍ ତ୍ରିକନ୍ୟାଟା ଗୋଟେ ୟୁନିକ୍ ଇଏ ଥିଲା। ଭଲ।